Main road, Cherupali, Sampurna family restaurant. ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ, କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।
ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ପ୍ରୟାସ ଅନୁଷ୍ଠାନର ସବୁବେଳେ ସ୍ୱଚ୍ଛତା ଓ ସେବାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆଜି ପ୍ରୟାସ ଅନୁଷ୍ଠାନ ତରଫରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସ୍ତ୍ରୀ ଓ ଶିଶୁ ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରୟାସ ସଂଗଠନର ସଦସ୍ୟ ସଦସ୍ୟାମାନେ ଡାକ୍ତରଖାନାର ଚାରିପଟେ ଜମି ରହିଥିବା ଆବର୍ଜନାକୁ ସଫା କରିବା ସହିତ ଜନସାଧାରଣଙ୍କୁ ସଚେତନ କରାଇଥିଲେ ଯେ ଆମେ ସ୍ୱଚ୍ଛ ରହିଲେ ସମାଜ ସ୍ୱଚ୍ଛ ରହିବ ବୋଲି। ପ୍ରୟାସ ସଂଗଠନ ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରୟାସ ସଂଗଠନର ରାଜ୍ୟ ସଭାପତି ଗୁଣନିଧି ସାହୁ, ଯୋଗ ଶିକ୍ଷକ ଉମାକାନ୍ତ ଆର୍ଯ୍ୟ, ଶୁଭମ ପାଢ଼ୀ, ପ୍ରଫୁଲ୍ଲ ବାରିକ, ଜୟମିନ ସାହୁଙ୍କ ସହିତ ଅନେକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ସଂଗଠନର ପ୍ରମୁଖ ସଦସ୍ୟ ପ୍ରଫୁଲ୍ଲ ବାରିକ କହିଲେ, ପ୍ରୟାସ ସଂଗଠନ ସ୍ୱଚ୍ଛତା ଓ ସେବା ମନୋବୃତ୍ତି ନେଇ ଆଗକୁ ଏହିପରି ପ୍ରୟାସ ଜାରି ରଖିବ।
ତ ଏଇଟା ସଫାଇ କାର୍ଯ୍ୟକ୍ରମ ଚାଲିଛେ ଆମ ପ୍ରୟାସ ତରଫରୁ। ତ ଇ ଡୁଙ୍ଗରିପାଲିର ସବୁ ଯେନ୍ ସଚେତନ ନାଗରିକ ଅଛନ୍, ତାଙ୍କୁ ଗୋଟେ ମୋର ଆଡ଼ୁ ଗୋଟେ ରିକ୍ୱେଷ୍ଟ ଯେ ଇ ସମ୍ପତ୍ତିଟା ଆମର, ହସ୍ପିଟାଲ କାହାରି ନେସେ। ତ ଆମର ସମ୍ପତ୍ତିକେ ଆମେ କେନ୍ତା ସଫା ରଖମା, ସେଟା ଗୋଟେ ମୁଁ ଗୋଟେ ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ। ଆର୍ ଯେନ୍ ଯେନ୍ ମାନେ ଏଥିପ୍ରତି ଅବହେଳିତ ହଉଛନ୍, ତାଙ୍କୁ ଗୋଟେ ବାର୍ତ୍ତା, ଫେର୍ ଘାଇନ ମଇଳା କର, ଫେର୍ ଆମେ ସଫା କରମୁ, ଫେର୍ ଆଉଛୁ, ଫେର୍ ସଫା କରମୁ।
ଲାଗି ଚାହୁଁଛି ଯେ ଇନ ଯେତ୍କି ପହଲା ଆମେ ତ ଡିସାଇଡ଼୍ କଲୁ କି ଦେଖିଲୁ ଯେନ ଏତେ ମଇଳା ଅଛି, ତ ମଇଳା କେନ୍ତା କାଣା ସଫା କରବାର୍ ଅଛି। ସଫା କରିକିନା ଆମେ ଡୁଙ୍ଗୁରିପାଲିରୁ ବହୁତ ମାନେ ଦେଖିଲୁ, ଡୁଙ୍ଗୁରିପାଲିରେ ଏନ ହସ୍ପିଟାଲରେ ବହୁତ ଅବହେଳା ବି ଅଛେ, ତାପରେ ସଫା ସୁତୁରା ବି ନାଇନ। ସଫା କରବାର୍ ଲାଗି ଆମେ ଗୋଟେ ପ୍ରୟାସ ତରଫରୁ ଆମେ ଆରମ୍ଭ କରିଛୁ ଏବେ।
ସାର୍, ଅବହେଳା କାଣା ଅଛି ହସ୍ପିଟାଲ?
ଅବହେଳା ଏନ କହିଲେ ତ ବହୁତଟେ ଅଛେ, ଯେନ୍ତାକି ଏନ ଏକ୍ସରେ ନେଇ ହେଇପାରବାର୍, ଏକ୍ସରେ ଲାଗି ବି ନେଇ ହେଇପାରବାର୍। ତାର୍ ଲାଗି କେନ୍ତା କାଣା ଆମେ କରବୁ ଯେ ସେଟା ବି ତାର୍ ବ୍ୟବସ୍ଥା କରୁଛୁଁ। ତାରପରେ ଯେନ୍ ସଫା ସୁତୁରା ଲାଗି ଦେଖୁଛୁଁ, ସବୁବେଳେ ଇଆଡ଼େ ସିଆଡ଼େ ସବୁ ପକଉଛନ୍, ବାହାରେ ଟଏଲେଟ୍ କରୁଛନ୍। ତାର୍ ଏଟାକେ କେନ୍ତା ବନ୍ଦ କରବା, ସେଟାକେ ଆମେ ଦେଖବାର୍ ଅଛି।
ଆମର ସମସ୍ତଙ୍କର କାମ ହେ। ଆର୍ ଏନ୍ତା ଆଜିଟା ବୋଲିନେ ସେ ଆମେ ଦୀର୍ଘ 8 ବରଷ ହେଲାନ, 8-9 ବରଷ ହେଲାନ ଏଇ ପ୍ରକାର କାମ କରି ଯାଉଛୁ। ଆର୍ ଆଗକେ ଏଇ ପ୍ରକାର କାମ କରତେ ହେଲେ ଆମୁ ଆର୍ ସଫେଇ ରଖବାରଟା ପ୍ରତ୍ୟେକ ଭାରତୀୟର, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେ। ଆର୍ ଏନ୍ତା ଯେତେବେଲେ ବି ଆମେ ଯେତେବେଲେ ଫ୍ରି ଟାଇମ୍ ପାଇମୁ କିମ୍ବା ଏନ୍ତା ସଣ୍ଡେ ଦିନରେ ଏନ୍ତା ସଫେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଆଗକେ ଏନ୍ତା ଚାଲି ରହେବା, ପ୍ରୟାସ ଏନ୍ତା ଜାରି ରହେବା।
ସମକୁ ଜୁହାର। ମୁଇଁ ପ୍ରୟାସ କମିଟିର ଜଣେ କି ସ୍ୱଚ୍ଛତାଟା ସବକଲ୍ ସବେ କରବାର କଥା। ଏଇଟା ଖାଲି ହସ୍ପିଟାଲ କର୍ମଚାରୀ ମାନେ ସବେ କରବାର କଥା ସ୍ୱଚ୍ଛତା। ଆମର ପରିବେଶକେ ସ୍ୱଚ୍ଛ ରଖବାର୍ ଲାଗି ଏଇଟା ସବେ କର୍ମା।